ତୁ ଫୁଙ୍କୁଛୁ ନା ଲିଭଉଛୁ ବା? ଜୋରେ ଫୁଙ୍କ।
ଦେଖ ଦେଖ ଦେଖ।
ସେ ମାଉସୀ ଯୋଉ ଲଗେଇକି ଯାଇଥିଲେ।
ଇରେ ଭାଇ, ତମେ ସବୁ କଥା।
ନା ନା, ତୁ ନେଇଗଲୁ ନା। କାଲୁ କାଲୁ ଅପରେସନ ଚାଲିଛି, ସିଜରିଂ ହଉଛି ଏବେ।
ଏ ଚାଟି ଦିଅନି ଟିକେ।
ଆଜି ଆମର ଏଠି ଚାଲିଛି ଛତୁ ପତ୍ରପୋଡ଼ା। ଶାଳପତ୍ର ଦିଆହେଇଛି, କଦଳୀ ପତ୍ର ଦିଆହେଇଛି, ତଳେ ନିଆଁ ଜଳୁଛି। କି ବାସ୍ନା,
ମୁଁ ଚାମଚ ଆଣେ।
ଝାକାସ ଲାଗୁଛି। ମୁଁ ଟେଷ୍ଟ କରୁଥିଲି ଭାଇ, ପାଟିରେ ଲାଗିଯିବ ପୁରା ଖାଇବେ ହେଲା।
କଣ କହୁଥିଲ? ହେଇଛି।
କିନ୍ତୁ ଏବେ ଯୋଉ ନିଆଁଟା ଅଛି ନା, ସେଥିରେ ଚିକେନ ପୋଡ଼ତେ ଇଚ୍ଛା ହେଲାଣି ମୋର।
ସେଟା ପକେଇଦବା, ଛେଚିକି ପକେଇଦବା ନା କାଟିକି?
କେମିତି ଆପଣ କରୁନାହାନ୍ତି, କେମିତି କରନ୍ତି ମୁଁ କ'ଣ ଜାଣିଛି ନା।
ସିଏ କରନ୍ତି ତୋର ମସଲା ଦେଇକି। ତୁ ତ ମସଲା ତୁ
ମସଲା ମାନେ କି ମସଲା?
ପତୁଆ।
ଦବାନି।
ପତୁଆ କେମିତି ହବ ତୁ କରୁନୁ।
ତ ଆଜି ଯୋଉ ହବ ଛତୁ ପତ୍ରପୋଡ଼ା, ତା ପାଇଁ ସବୁ ଟିକେ କଲେକ୍ଟ କରିଛୁ ଆଜି ମାର୍କେଟରୁ ଯାଇକି।
ଭଗବାନ ବେହେରା।
ଛତୁ ଅଛି, ଆଉ କଞ୍ଚା ଲଙ୍କା ଅଛି, ଟମାଟୋ ଅଛି, ଲେମ୍ବୁ, ରସୁଣ, ଅଦା, ପିଆଜ, ଏତିକି ଜିନିଷ ପଡ଼ିବ। ଆଜି ସବୁ ରେଡ଼ି କରିବେ ମାଉସୀ। ଏ ସାଇଡ଼୍ରେ କାଠ ଜାଳ ଅଛି, ଚୁଲି ଲଗା ହେଇଛି, ଭାତ ବସିଛି। ଭାତ ବସିସାରିଲା ପରେ ସେ ଯେଉଁ ଅଙ୍ଗାର ବାହାରିବ ଚୁଲିରୁ, ଆଉ ଟିକେ କାଠ ପକେଇ ଜଳେଇଦେବା, ସେଇଠି ହବ ଛତୁ ପତ୍ରପୋଡ଼ା। ଥରେ ମଉସାଙ୍କ ସହିତ ମୁଁ ଚିକେନ୍ କରିଥିଲି, ଆଜି ମାଉସୀ କରିବେ ପତ୍ରପୋଡ଼ା। ଆଉ ଯଦି ହବ ଆମେ ଫାଙ୍କା ବେଳେ ମୁଁ କେତେବେଳେ ଆସିବି, ଆଉ ଥରେ ମଉସା ଚିକେନ୍ କରିବେ, ବଢ଼ିଆ ବନାନ୍ତି, ଦେଖିବେ। ମଉସା ଶୁଣନ୍ତୁ, ଏଠି ଆପଣଙ୍କ ପାଇଁ ଆଜି ଗୋଟେ ସରପ୍ରାଇଜ୍ ଅଛି ହେଲା, ଆସୁଛି ସରପ୍ରାଇଜ୍, ରାସ୍ତାରେ ଅଛି। କଞ୍ଚା ଶାଳପତ୍ର ମିଳିଲାନି ତ ମୁଁ ମାର୍କେଟର ବୁଲି ବୁଲି ଆଉ ଶୁଖିଲା ଶାଳପତ୍ର ନେଇକି ଆସିଛି। ଏ ଭିତରେ ଅଛି, ମୁଁ ଦେଖେଇଦେବି। ତାକୁ ପାଣିରେ ଭିଜେଇ ଦେବୁ, ସେଇଥିରେ ପତୁଆ ହେବ। କଞ୍ଚା ହେଇଥିଲେ ଟିକେ ବେଟର୍ ହେଇଥାନ୍ତା। ଆଜି ଆକ୍ଚୁଆଲି ଇତୁ ଆସୁଛି, ମଉସା ହେରିକା କେହି ଜାଣିନାହାନ୍ତି ଆସୁଛି ବୋଲି। ସେ ଇତୁ ଆସିବ, ଆମେ ଲଞ୍ଚ କରିକି ଯିବୁ ମୁଭି ଦେଖିବା ପାଇଁ। ଚାଲ ଚାଲ ଚାଲ।
ଗୋଟେ ଲୋକ ଏପଟେ ଯାଉଥିଲେ ହେଲା।
ଦେଖୁଛୁ, ପୁଣି ସେପଟୁ କାହିଁ ପଳଉଥିଲୁ? ଗୋଳେଇ ଦେଲୁ ସବୁ।
ହଁ।
ଦେଖା କ'ଣ ଗୋଳେଇଛୁ।
ସେ ଛତୁ ଗୋଳା ହେଇଛି, ତାପରେ ପିଆଜ।
ଛତୁ ଆମେ ଜାଣିଛୁ, ତାକୁ ଛାଡ଼ିକି ଆଗେ କହିସାର କହିସାର।
ପିଆଜ, ତାପରେ ଟମାଟୋ, ତାପରେ ସୋରିଷ ମସଲା।
ମୁଁ ଆକ୍ଚୁଆଲି ମୋତେ ଟିକେ ଖେଳିଦେଲେ ମୋ ଜୀବନ ସହିତ, ମୁଁ ଏଇଟା ରେକର୍ଡ଼ିଂ କରିଥାନ୍ତି ଗୋଳେଇବାଟା।
ହଳଦୀ ଗୁଣ୍ଡ ଟିକେ ପକେଇଛି, ଆଉ ଯେତେ ରାଗ ହେଇପାରିବ ଟିକେ ଲଙ୍କା ଗୁଣ୍ଡ ବେଶୀ।
ହଁ, ଏଇ ପତ୍ର ଏଥିରେ ତେଲ ଲଗେଇ ସାରିଲାଣି ବୋଧେ।
ହୁଁ।
ସେ ପତ୍ର ଦେଖାଉଥିଲି ଭିଜା ହେଇକି ରଖା ହେଇଥିଲା, ଏଇ ପତ୍ର ପଳେଇ ଆସିଛି। ଶାଳ ପତ୍ର ଦୁଇଟା ଜାଗାରେ କରିବ ନା ଗୋଟେ ଜାଗାରେ କରିବ?
ଗୋଟେ ଦିନ କରିଦେବା ବଡ଼ଟେ ଆଉ।
ଦୁଇଟା ଜାଗା କରୁନ, ଏମିତି କରୁନ, ୟା ପରେ ଡବଲ ପତ୍ର କରିଦଉନ।
ଏଇଟା ବନ୍ଧା ହବନି ସବୁ। ମତେ ଇଚ୍ଛା ହଉଛି କଞ୍ଚା ଖାଇଦେବା ପାଇଁ।
ହଁ ବା, ବଢ଼ିଆ ବସୁଛି, ମସ୍ତ ବସୁଛି। ମୁଁ ସେତେବେଳେ କହୁନଥିଲି, ତୁ କହିଦେଲେ, କହୁଛି କଞ୍ଚା ଖାଇଦେବ
ପୁଣି ମସରୁମ୍।
ଏପଟେ ମୁଁ
ହଁ, ବନ୍ଧା ଆଉ ନ ବାନ୍ଧିଲେ।
ଏଇଭଳିଆ। ତ ମାଉସ କରିବ, ମାଉସ କରିବ, ତୁ କରିପାରିବୁନି, ବେକାର କରିଦେବୁ।
ନା, ସେ କରିବ
ନା ନା, ଆପଣ କରନ୍ତୁ, ସେ ଦେଖ,
ନାଇଁ, କରନ୍ତୁ କରନ୍ତୁ।
ଶିଖୁ।
ଆପଣ ବସି କରନ୍ତୁ, ସେ ଦେଖ, ବେକାର ହେଇଯିବ। ସକାଳଠୁ ଅନେଇକି ରହିଛନ୍ତି ଖାଇବା ଖାଇବା।
ନା, ମୁଁ ବେକାର କେବେ କରିବିନି।
ଦେ।
ମୁଁ ଏମିତି କଞ୍ଚି ଫୁଟେଇଥିଲି ଥରେ କ୍ୟାମ୍ପିଂରେ, ସବୁ ବୋଇଗଲା।
ବୋଇଗଲା।
ହଁ, ଅଣ୍ଡା କରିଥିଲି, ସବୁ ବୋଇଗଲା, ମାନେ ମୁଣ୍ଡ ଖରାପ ହେଇଗଲା ମୋର।
ମୁଁ ମୋ ସୂତା ବାନ୍ଧି କାମ ଛିଡ଼ିଲା ହେଇଯିବ ଆଉ ଟିକେ ପ୍ୟାଚ୍ ସରୁ।
ଆକ୍ଚୁଆଲି ଏଇଟା ମାଉସୀ କହୁଥିଲେ ଖାଲି
ଏଟା କ୍ୱାଣ୍ଟିଟି ବେଶୀ ହେଇଯାଉଛି ତ।
ଏଗୁଡ଼ାକ
ସୋରିଷରେ କରିବା ପାଇଁ, ମୁଁ ଟିକେ କହିଲି ପିଆଜ ଫିଆଜ ପକେଇ ଦିଅନ୍ତୁ।
ନା, ପିଆଜ ପଡ଼େ, ସୋରିଷ ମସଲାଟା ଜରୁରୀ ଦିଆହବ।
ପିଆଜ ପଡ଼େ, ପିଆଜ ନହେଲେ ହବ ନା?
ଆଉ ତାହେଲେ କ'ଣ ଆଉ ଏକ୍ସଟ୍ରା କ'ଣ ପଡ଼ିଛି?
କ୍ୟାପ୍ସିକମ୍।
ଖାଲି ସୋରିଷ।
ନା, ମୁଁ ଯେଉଁ କହିଲି ଏକ୍ସଟ୍ରା ଖାଲି କ୍ୟାପ୍ସିକମ୍ଟା ପଡ଼ିଛି ବୋଧେ।
ହଁ।
ଲଙ୍କା ପକେଇଛ ନା ଅଧିକ?
ହଁ,
ପଡ଼ିବା କଥା।
ଲଙ୍କା, କଞ୍ଚା ଲଙ୍କା ଦଳିବ ଆଉ।
କଞ୍ଚା କଞ୍ଚା
କଞ୍ଚା ପଡ଼ିଛି, ଗୁଣ୍ଡ ପଡ଼ିଛି, ସବୁ ପଡ଼ିଛି।
କଞ୍ଚା ବି ପଡ଼ିଛି, ଗୁଣ୍ଡ ବି ପଡ଼ିଛି। ଏ ପତ୍ର ଗୁଡ଼ା ଶୁଖି ଯାଇଛି ନା, ସେଇଥିପାଇଁ
ସବୁ ପକେଇ ଦେଇଛି।
ଏଇଟା ଓଦା ହେଇଥିଲେ ମସ୍ତ।
ବାଗ।
ମୁଁ ଥିଲି ସେଠି।
ହୁଁ, ଏଟା ଶୁଖିଲା କଞ୍ଚାଟା ହେଇଥାନ୍ତା, ସେଟା ବାଗରେ ହେଇଥାନ୍ତା।
କଞ୍ଚା ପତ୍ରରେ ଭଲ ହୁଏ,
ସାଙ୍ଗେ ସାଙ୍ଗେ ପଡ଼ି ବସି ଯାଇଥାଏ।
ହଁ,
କଞ୍ଚା ପତ୍ରରେ ବଢ଼ିଆ ହୁଏ।
ଆଉ ଇଏ ଶୁଖିଯାଇଛି ନା, ସେ ଶୁଖିଲା ପତ୍ରକୁ ସେ ସେଇଥିପାଇଁ ହଉନି।
ତଥାପି ଆମେ ଭିଜେଇଛୁ ଘଣ୍ଟାଏ ଖଣ୍ଡ ପତ୍ରଟାକୁ, ଘଣ୍ଟେ ଦେଢ଼ ଘଣ୍ଟା ହେଲା ଭିଜା ହେଲାଣି।
କେତେବେଳୁ ଭିଜେଇଲିଣି। ହଁ, ଆଣିକି ବି ଭିଜେଇଲି।
ଏ ପତ୍ର ଆଣିବି ମାନେ ମାର୍କେଟରୁ ଖୋଜି ଖୋଜି ସେ ଦଉନଥିଲେ କେହି, ଜାଣିଛୁ?
କାଇଁ ଗୋଡ଼ ହାତରେ କାଇଁ, କଣ ହେଲା କି?
ଗୋଡ଼ ହାତ ଧରିକି ଆଣିছে ପତ୍ର। ସେ କହିଲେ ପ୍ୟାକେଟ୍ ନେ 30ଟା ପତ୍ର। ମୁଁ କହିଲି ପତ୍ର ପୋଡ଼ା କରିବୁ, 3ଟା ଖଣ୍ଡେ ଦିଅ, 2
ହଁ,
ଓହୋ।
3ଟା ଦିଅ। କହିଲେ ନା, ନବୁ ତ 30ଟା ନବୁ।
କଦଳୀ ପତ୍ର ନେଇ ଆସିଥା।
30ଟା ନବ।
ଜଣେ ବୋଧେ ଫିଙ୍ଗି ଦେଇଥାନ୍ତା ପତ୍ର ଗୁଡ଼ା,
ହଁ, ମୁଁ
କାମ ସରିଲା।
ସିଏ ଦେଲା।
ଆମେ ଚୁଲି ଲଗେଇକି ଏତେ କାମ ଏହାରି ପାଇଁ କରିଛେ, ଡେରି କାହିଁକି ହେଇଛି?
କଦଳୀ ପତ୍ର
ପତ୍ର ଏଇଠି ମୁଁ ମୋର କରିଦେଇଥିଲେ ସରିଥାନ୍ତା।
ତାର ଟେଷ୍ଟ ବି ଭଲ ଲାଗେ।
କଦଳୀ ପତ୍ରରେ କ'ଣ ଭଲ ହବ?
କଣ ବଢ଼ିଆ ଲାଗେ ନା ଆଉ ହୁଏ କୋଉଥିରେ କି?
ଶାଳ ପତ୍ରରେ ହୁଏ।
ତା ପତ୍ରରେ ତ କମ ମୁଁ ଜାଣିନି, କିନ୍ତୁ କଦଳୀ ପତ୍ରରେ ସବୁଥିରେ ସମସ୍ତେ କରନ୍ତି।
ତାୱାରେ। ନାଇଁ, ଏବେ ଯୋଉ କରୁଛନ୍ତି ସବୁ ସେଇ କଦଳୀ ପତ୍ରରେ କରୁଛନ୍ତି।
ହଁ, ଭଲ ବି ହୁଏ, ଦେଖିଲି ତ ଖାଇଲି, ଭଲ ବି ତ ହୁଏ।
ହୁଁ।
ଆମ ପ୍ଲାନ୍ ଟିକେ ଚେଞ୍ଜ ହେଇଗଲା।
ମୁଁ ଟିକେ ଅରୁଆ ଭାତ ଡାଲମା ଖାଇଥାନ୍ତି।
ପ୍ଲାନ୍ ଚେଞ୍ଜ କ'ଣ, ଆମ ସେ ଯେଉଁ ପତ୍ର କରୁଛୁ ସେଇଟା ଜମା କଞ୍ଚି ଫୁଟୁନି, ଆଉ ଫୁଟିଲାକୁ ବୋହି ହେଉଛି। ତ ଏଠି ଆମର ମଉସା କାଟୁଛନ୍ତି କଦଳୀ ପତ୍ର।
ତା ଉପରେ ରଖିଦେବ ନା କ'ଣ କରିବା?
ଆଉ କେମିତି କଣ?
ହେଇଯିବ ବାବୁଗା, ଛୁଇଁ ଦିଅ।
ଚାଲ ଖେଳ ଖେଳ, କାଟ ବାନ୍ଧ, ଯାହା କରୁଛ କର।
ଯାହା କରୁଛ କର।
ମଉସା ଅଛନ୍ତି ମାନେ କାମ।
ମାଉସୀ ଡାକ, ମାଉସୀ ଡାକ,
ମାଉସୀ ଇତୁ ସେ ମସଲା ତା ଭିତରେ ପୁରଉଛି, ସାଲାଇନ୍ ଦେଲା ଭଳିଆ ଦଉଛି।
ଡାକ ଡାକ।
ତୁ ଯଦି ଜାଣିନୁ ସେ ବିଷୟରେ ମୁଣ୍ଡ କାହିଁ ପୁରଉଛୁ? ତୋ ବୁଦ୍ଧିରେ ଏତିକି ହେଲା ନା।
ମୁଁ ଭଦ୍ରକରୁ ଆସିବା ପୂର୍ବରୁ ତମେ ଆକୁ ଭିଜେଇକି ରଖିଥିଲ। ମୁଁ ଓଲଟା କହିଲି ବୋଉଛି କଦଳୀ ପତ୍ର ଦିଅ, ମୋ ଭିତରୁ କ'ଣ ହେଲା?
ତୁ ଆସୁ ବୋଲି ଆମକୁ ସବୁ ଦୁର୍ବୁଦ୍ଧି ଦେଖେଇବା ଷ୍ଟାର୍ଟ ହେଲା। ତା ପୂର୍ବରୁ ସବୁ ଠିକ୍ ଠାକ୍ ଥିଲା ଆମ ଜୀବନରେ।
ମୁଁ ଯାଉଛି,
ଦି ଖଣ୍ଡ କର, ଯାହା କହୁଛି ଯେମିତି କହୁଛି ସେମିତି କର।
ମୁଁ କ୍ୟାମେରା ତମେ ଟିକେ କର।
ଶିଖ, କିଛି ଶିଖ ଜୀବନରେ। ଫାଟିଯିବ, ହେଇ ଦେଖ ଫାଟିଗଲା ସାଙ୍ଗେ ସାଙ୍ଗେ।
ଫାଟିବନି ନା କ'ଣ?
ଏଟା ମୋର ସେ ପତ୍ରଟା ଫାଟି ଯାଉଛି।
ପକେଇଲେ ପୋଡ଼ିବନି।
କ'ଣ ଅପରେସନ୍ ହେଉଛି?
Operation theatre.
ପଟି ଦିଆ ହେଉଛି। ଦିଅ ଦିଅ। ଇତୁ ହାତ ମାରିଛି ମାନେ
କୁହ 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 କୁହ।
ଭଲ ଯେ ଏଟା ଆମେ ପୋଡ଼ି ଯାଇଥାନ୍ତା, ଆମେ ଏମିତି ପୋଡ଼ୁଛୁ।
ତମେ ତ ଯାହା କରିଥିଲ କିଛି ହଉନଥିଲା।
ତୋ ହାତ ଲାଗିଛି ମାନେ ଭଲ କି ପୋଡ଼ିବ। କି ନିଆଁ ନାହିଁ?
ରଡନିଆ ପୁରା ନାଲି ନାଲି,
ରଡ ନିଆଁ କ'ଣ ଏ? ନାଲି ନାଲି ଆମ୍ବ ନା କ'ଣ ଏଟା?
ଖାଲି କଣ ଆମ୍ବ ନାଲି ଆଉ କେହି ନାଲି ନୁହଁ।
କହୁଛି ନାଲି ନାଲି। ଏଟା ଜଳୁଛି ନା ମାଉସୀ? ଗୋଟେ ଜଳେଇଦବା।
ସବୁ ବହୁତ ରହିଛି।
ଦେଖ କେମିତି ପୋଡ଼ ପିଠା ଏବେ ହଉଛି। ଏଭଳିଆ ପୋଡ଼ ପିଠା କରାଯାଏ।
ଆଉ ଟିକେ ମାଉସୀ, ନିଆଁ କମ୍ ହବ,
ହଁ, ସେଇ ଲାଉ ପୋଡ଼ ପିଠା ଏଭଳିଆ କରାଯାଏ ନା?
ନିଆଁ କମିଯିବ ବୋଧେ।
କମିଗଲେ ଏଟା ପକେଇଦବା, ଜଳିଯିବ, ଆଉ କ'ଣ ଅଛି ଅସୁବିଧା?
କରିବେ।
ପଛରେ ଆଉ ସେଥିରେ ଜଳାଇଦେଲେ।
ସ୍ୱାହା। ଆଉ ଟିକେ ଏଟା ଜଳା, ପକା କାଠ ପକା, ଜଳେଇକି ସାଇଡ଼୍ରେ ଅଙ୍ଗାର ଦେଇତେ ପଡ଼ିବ ଉପରେ। ଏଇଥିରେ ବହୁତ କମ୍ ଅଛି ନିଆଁ।
ବୁଝିଲେ?
ତୁ ଫୁଙ୍କୁଛୁ ନା ଲିଭଉଛୁ? ବା ଜୋରେ ଫୁଙ୍କ।
ଦେଖ ଦେଖ ଦେଖ, ଇରେ ଭାଇ, ତମେ ସବୁ କଥା
ସେ ମାଉସୀ ଯୋଉ ଲଗେଇକି ଯାଇଥିଲେ ନା ନା, ତୁ ନେଇଗଲୁ ନା? ନା ମାଉସୀ କିନ୍ତୁ ଲଗେଇଛନ୍ତି।
ସେଇ ଯୋଗୁରୁ ତତେ ଡାକିଲି, କହିଲା ପାଟି କାହା ସାଙ୍ଗରେ କରିବି, କେହି ଲୋକ ନାହାନ୍ତି ଏବେ।
ମୁଁ ବୁଝିପାରୁଛି।
କୋଉ ସାଙ୍ଗରେ ସେ ଖୋଜିବେ, କାହା ସାଙ୍ଗରେ ଏବେ ଝଗଡ଼ା କରିବି ମୁଁ, କାହାକୁ କହିବି କି କହ?
ବାସ୍, ଆପଣ ଦେଖନ୍ତୁ, ଦେଖୁଛନ୍ତି ଆପଣଙ୍କ ଆଗରେ। ଆଉ କେହି ତ ନାହାନ୍ତି। ଇରେ ଏଟା ଭିଡ଼ିଓ ହଉଛି।
ଇତୁ ମତେ ଆଟାକ୍ କରିଥାନ୍ତା ହେଲା, ତ ହଠାତ୍ ମନେ ପଡ଼ିଗଲା ବ୍ଲଗ୍ରେ ଅଛି ସେ, ବ୍ଲଗ୍ରେ ପଛ ଘୁଞ୍ଚା ଦେଇଦେଲା ମତେ। ଏବେ କହିଲା ଛତୁ ଖାଇକି ତେଲ ପିଇକି ବସି ପଡ଼। ଆଇନିଆ ଏଇଟା ମଉସା ଟେନସନ୍ରେ ଅଛନ୍ତି, ଏଇଟା ଆମର ସିଝିବ କି ନାହିଁ। ମଉସାଙ୍କର ବର୍ତ୍ତମାନ ଗୋଟେ ଦାନ୍ତ ଅଛି ତଳେ, ଉପରେ ଦୁଇଟା, ଟୋଟାଲ୍ ତିନିଟା ଦାନ୍ତ। ପାଣି ଭରିବ, ପାଣି ବାହାରିଲାଣି, ଛତୁରୁ ବାହାରିଥିବ,
ପାଣି ନ
ପାଣି ବାହାରିଲାଣି, ଜାଳ ଆଉ ଜାଳ।
ହଁ, ପାଣି ବାହାରିବନି ନା ପାଣିଟା ନା ମଉସା, ଏବେ ହେଇଗଲାଣି, ଆସ୍ତେ ଆସ୍ତେ ସେ ସିଝିବ ସେଥିରେ।
ଲିଭିଗଲା ତଳେ।
ଅତିରିକ୍ତ ଜଲ୍ଦି ଖାଲି କପୂର ନା, ହେଇଯିବ ହେଇଯିବ, ଏଇଟା ଓଲଟେଇ ଦେବା।
ଆଉ ଆମେ ଘରେ ରାତି ଖାଇବ ନା?
ସେ ବଡ଼ ଆଣିଦେବେ, ଛୋଟ ଆଣେ, ବଡ଼ ଗୁଡ଼ା ଜଳୁ ତଳେ। ତୁ ଭାଙ୍ଗିଦେବୁ ଚୁଲିଟାକୁ।
ସେ କହିବା ଲୋକ ସେ ବହୁତ କିଛି କହିବ, ଯିଏ କାମ କରିପାରିବନି।
ତୁ ତୋର କହିଲା ଚୁଲି ଭାଙ୍ଗିଦେ।
ଚୁଲି ଭାଙ୍ଗିଗଲାଣି ନା?
ଆଉ ଚୁଲି ଭାଙ୍ଗି,
ଲୋକ ଘର ଭାଙ୍ଗନ୍ତି, ମୁଁ ଚୁଲି ଭାଙ୍ଗୁଛି।
ଚୁଲି ଭାଙ୍ଗୁଛି, ଚୁଲି ଭାଙ୍ଗି। ଏଇ
ବି
ବି ତୁ ଆଉ ଖୋଇଦେବୁନି, ର ର, ମୁଁ ଚାରିପଟେ ପକା।
କାଢୁ ଦିଆ ବୁଲି ବାଲି ବୁଝିପାରୁନା। ଯାହା ଦୋଷ ହେଲା କଣାର କଣା ଡାକ୍ତର କାହିଁ କଣା କରୁ।
ତୁ ପଳେଇଗଲୁ ଯୋଉ ଭଦ୍ରକରୁ ଦୌଡ଼ିକି ଖାଇବା ନାଗି ଛତୁ, ଭଗବାନ।
ଆଉ କେବେ ଏଇଟା ତମର ଫାଷ୍ଟ ଆଉ ଫାଇନାଲ। ଆଉ ଯୋଉଠିକି ଡାକିବ କୋଉଠି ଯିବି ଭାଇ।
ବସ୍ରେ ପଶିକି ପଳେଇଗଲୁ ନା? ବସ୍ରେ ତୁ ଆଜି ପର୍ଯ୍ୟନ୍ତ ତମ ଘରକୁ ଯାଇନୁ, ତୁ ବସ୍ରେ ବସିକି ଘଣ୍ଟା ପଳେଇ ଆସିଲୁ ଖାଇବା ପାଇଁ। ଖାଇବା ପାଇଁ ଲୋକ ଏମିତି ହୁଅନ୍ତି।
ନା ନା, ଉପର ନିଆଁ।
ଆଉ ଛୋଟ କାଠ କରୁଛନ୍ତି ଛତୁ ପା ଏଟା, ଆଉ ପୋଡ଼ିଯିବ ଯେ ବେଶୀ ପୁଣି।
ଟିକେ ରହ, ଜଳିଯାଉ, ଆଉ ଟିକେ ଜଳିଯାଉ। ନା ନା, ପଡ଼ିଯିବନି, ପଡ଼ିବନି।
ଆଜ୍ଞା, ଛତୁଟା ବା ଖାଲି ଆମେ ତଥାପି ତ 20 ମିନିଟ୍ ଖଣ୍ଡେ ବସିଲାଣି ନା।
ନିଆଁ ହେଲେ, ନିଆଁ ହେଲେ ତ 20 ମିନିଟ୍ ହବ।
ଆଉ ବେଶୀ ଦିଅନ୍ତୁନି, ବେଶୀ ଦିଅନ୍ତୁନି ମଉସା।
ନିଆଁ ନ ହେଲେ 20 ମିନିଟ୍ରେ କ'ଣ ବୋଲି ଅଛି?
ନିଆଁ ବା ତଳେ ଉପରେ ସବୁଆଡ଼େ ଥିଲା। ଆପଣ ଯଦି ଜାଳ ଦେଲେଣି ସେ ଜଳିଯିବ, ସବୁ ଜଳିଯିବ।
ନା ନା, କିଛି ଜଳିବ, ତୁ ବ୍ୟସ୍ତ।
ହେଇଗଲାଣି ସେ ଛତୁ କହୁଛି। କାଲୁ କାଲୁ ଅପରେସନ୍ ଚାଲିଛି, ସିଜରିଂ ହେଉଛି ଏବେ।
ଏ ଚାଟି ଦିଅନି ଟିକେ, ଡକ୍ଟର ଚଲେଇଛନ୍ତି
ତାପରେ ଷ୍ଟିଚ୍ ହବ।
ଷ୍ଟିଚ୍ ପକା ହବ, ତାପରେ ସିଜରିଂ ସରିଲା।
ଛତୁ ଡକ୍ଟର।
ତମେ ପଢୁଛ ପଢୁଛ ଏକୁଟିଆ ଫାର୍ଷ୍ଟ ଟାଇମ୍। ଆଉ
ହେଇଛି।
ଲୁଣ ପକେଇଛ ନା?
କଞ୍ଚା ଅଛି।
କଞ୍ଚା ଅଛି।
ନା, ହେଇଗଲାଣି।
ଲୁଣ ପକେଇଛ ନା?
ହେଇସାରିଲାଣି, ପାଣି ମରିଲାଣି କି କଥା।
ମଉସା, ହେଇଗଲାଣି।
ହଉ, ଏଇ ଥାକଟା ଜଳିଯାଉ।
ଏଇ ଗୀତ ସେ ପୁରା ନା। ଆଜି ଆମର ଏଠି ଚାଲିଛି ଛତୁପତ୍ରପୋଡ଼ା। ଶାଳପତ୍ର ଦିଆହେଇଛି, କଦଳୀ ପତ୍ର ଦିଆହେଇଛି, ତଳେ ନିଆଁ ଜଳୁଛି। ପୁରା ଅଧା ଘଣ୍ଟା ହେଲା ଏଠି ଷ୍ଟ୍ରଗଲିଂ ଚାଲିଛି। ମଉସା, ଜୋର ଜଳିଲା।
ଜଳୁ।
ଝାଡ଼ିଦେ ସେଟାକୁ, ବୁଝୁଛୁ ନା? ପୁରା କାଢ଼ିଦେ, ସେ ଜାଗାରୁ କାଢ଼ିଦେ, ଆଉ ଗୋଟେ ଜାଗାକୁ ନେଇ ଆସ।
ହଁ, ଯୋଉଟା ଥିଲା ଏଗୁଡ଼ା ସବୁ କାଢ଼ିଦିଏ। ଟିକେ ବି ପାଣି ନାହିଁ ଆଉ ହେଇଯାଇଛି ପରଫେକ୍ଟ ପୁରା।
କି ବାସ୍ନା, ବଢ଼ିଆ ବାସୁଛି ଏଇ। ଆହା,
ମୁଁ ଚାମଚ ଆଣେ ବାହାର।
କ'ଣ ବାସୁଛି କନି?
ଏବେ କ'ଣ କହୁଥିଲ ମତେ?
କ'ଣ ବାସୁଛି ମଉସା, ଦେଖିବା ଆସନ୍ତୁ। ଏହା ପୁରା ପରଫେକ୍ଟ ହେଇଛି ନାଇଁ କି? ଠିକ୍ ଠାକ୍।
ପାଣି ପତ୍ରରେ ଲାଗୁନି ପାଣି।
ନାଇଁ, ପତ୍ର ପାଣି ପତ୍ର ବାହାରି ଯାଇଛି ଟିକେ, ଖାଲି ପଡ଼ିଗଲା ପାଉଁଶ, ଚଳିବ, ମୁଁ ଖାଇଦେବି ସେ ପାଉଁଶ।
କାଟିଦେବୁ।
ହଁ, ଟିକେ ପଡ଼ିବ, ତମେ ଇଏ କରିଛ ଯାହା ହେଲେ ଟିକେ ହବ।
ହଁ।
ଏଇଠି ସବୁ କାଟିଦେବୁ ନା କ'ଣ କରିବୁ? ଏଇଠି କାଟିଦେ ସବୁ, ନା ସେ ପତ୍ରରେ ଥିବ?
ହେଲା ନା ହଉଛି?
ସରିଲାଣି।
ମଉସା, ସୁଧୁ କଞ୍ଚା।
କଞ୍ଚା।
ହଁ ପା।
ମୁଁ କହୁଛି।
ନାଇଁ ମଉସା, ପୁରା ପରଫେକ୍ଟ ହେଇଛି।
ହେଇଛି ନା?
ହଁ।
ଜବରଦସ୍ତ ହେଇଛି।
ହଁ, ହଉ, ନହେଲେ ବସେଇ ଦିଅ।
ନାଇଁ ମଉସା, ହେଇଯାଇଛି।
ନା ନା, ହେଇଯାଇଛି, ଆଉ କାହିଁ ବସିବ?
ଗୋଟେ ଥାଳି ଢାଙ୍କୁଣିକି ବସେଇ ଦିଅ।
ଆମର ଖାଇବା ବଢ଼ା ହେଇଗଲାଣି, ଟିକେ ଲେଟ୍ ହେଇଗଲାଣି, ଗୋଟେ ଘଣ୍ଟା ଖଣ୍ଡେ। ମଉସାଙ୍କ ପ୍ରବଳ ଭୋକ, ସେ ସେଇଥିପାଇଁ ବ୍ୟସ୍ତରେ ଜାଳି ଦଉଥିଲେ କିନ୍ତୁ ଜଲ୍ଦି ହବ।
ସେତେବେଳେ କିନ୍ତୁ ହେଇଯାଇଥିଲା ଯେତେବେଳେ ଯାଉଥିଲେ।
ହେଇଯାଇଥିଲା, ହେଇଯାଇଥିଲା କିନ୍ତୁ ନା, ଜାଳିଲା ପରେ ବି ଟିକେ ଠିକ୍ ଠାକ୍ ହେଲା।
ଆଉ ଟିକେ ପାଣି ମରିଯାଇଥିଲା ମ୍ୟାମ୍।
ଆଉ ଗୋଟେ 2 ପ୍ଲେଟ୍ ଗଲାଣି, ପୁରା ଗୋଟେ ଥାଳି ହେଇଥିଲା ଛତୁ।
ବଢ଼ିଆ ବାସୁଛି ପୋଡ଼ାର।
ବାସୁଛି ଭାଇ ଜବରଦସ୍ତ ଆକ୍ଚୁଆଲି, ଏଥିରୁ ଲାଳ ବାହାରିଲାଣି।
ନା, ଲାଳ ତ ବାହାରିନି, ଇଚ୍ଛା ହେଲାଣି ଖାଇବା ପାଇଁ ଆଉ।
ମୋତେ ଲଙ୍କା ଦରକାର, ଲଙ୍କା ଗୋଟେ ଦଳି ଦେଇକି ପୁରା ଖେଳ ହବ ଆଉ।
ତମେ ଗୁଣ୍ଡ ବି ଦେଇଦେଇକି।
ନା ନା, ଦଳିବା କଞ୍ଚା ଲଙ୍କା। ଝାକାସ ଲାଗୁଛି, ମୁଁ ଟେଷ୍ଟ କରୁଥିଲି ଭାଇ, ପାଟିରେ ଲାଗିଯିବ ପୁରା ଖାଇବେ ହେଲା।
ସେ କ'ଣ କହୁଥିଲ? ପୋଡ଼ା ହେଇଛି, କ'ଣ କଲା ଖରାପ ଲାଗୁଛି।
କିନ୍ତୁ ଏବେ ଯୋଉ ନିଆଁଟା ଅଛି ନା, ସେଥିରେ ଚିକେନ ପୋଡ଼ିତେ ଇଚ୍ଛା ହେଲାଣି ମୋର। ଦେଖାଯାଉ କାଲିକି ପୋଡ଼ିବା ଗୋଟେ କ'ଣ। ଆମେ ଖାଇଦେଇକି ଏବେ ବାହାରିବୁ ଫିଲ୍ମ ଦେଖିବା ପାଇଁ, ଯେମିତି କହୁଥିଲି। ଟାଇମ୍ ହେଇଗଲାଣି। ହେଲା ସଫା ଚାଟି ଦଉନି ସେ ପତ୍ରଟା ଟିକେ, କାଳେ ଲାଗିଥିବ ଟିକେ, ଚାଟି ଦେ।
ହଁ, ତମକୁ ଦେବି ସେଟା।
କେମିତି ଲାଗୁଛି ମଉସା?
ହଁ।
କେମିତି ଲାଗୁଛି? ନା ସତ କୁହନ୍ତୁ, କେମିତି ଲାଗୁଛି?
ଏଥିରେ ମୁଁ ଲୁଣ ପକେଇନି।
ଭଲ ଲାଗୁଛି ନା?
ଭଲ ହେଇଛି, ବଢ଼ିଆ ଅଛି।
ଲଙ୍କା ଟିକେ ଦଳୁନାହାନ୍ତି, ଲଙ୍କା ଦଳୁନାହାନ୍ତି ଟିକେ, କଞ୍ଚା
ବଢ଼ିଆ।
ଏଇ ତ କଡ଼ା ଅଛି।
ଲଙ୍କା। ରାଗ ଲାଗୁଛି ଟିକେ?
ହଁ, ମୁଁ କଞ୍ଚା କାଟିଥିଲି, ଗୁଣ୍ଡ ବି ପଡ଼ିଛି।
ତୁ ଟିକେ ନା।
ହଉ।